କ୍ରେଡିଟ୍ କାର୍ଡ଼ରେ ଯେଉଁ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, ବର୍ତ୍ତମାନ ସେଇଟାକୁ 5 ଲକ୍ଷକୁ ବଢ଼େଇ ଦିଆଯାଇଛି। ମୋଟାମୋଟି ଭାବରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ନିଲ୍ ଆପଣଙ୍କୁ ଦେବାକୁ ପଡ଼ିବ।
ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2025-26 ଆର୍ଥିକ ବଜେଟର ଏକ ସ୍ୱତନ୍ତ୍ର ଉପସ୍ଥାପନ ବା ସ୍ୱତନ୍ତ୍ର ଘୋଷଣା କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଯେ ଲୋକମାନେ ଅପେକ୍ଷା କରିଥିଲେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ଆଉ ଗରିବ ମଧ୍ୟବିତ୍ତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ବା ସେମାନେ କିଭଳି ଭାବେ ଉପକୃତ ହେବେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ ଅଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ଯେ ଲୋକମାନେ ୟା ଦ୍ୱାରା କ'ଣ ବେନିଫିଟ୍ ପାଇବେ।
ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ଯେତେବେଳେ ବାର୍ଷିକ ବଜେଟ୍ ଉପସ୍ଥାପନ ହେବ, ସେତେବେଳେ ସେମାନଙ୍କ ପାଇଁ କିଛି ରହିବ। ଏବଂ ଗତକାଲି ଯେମିତି ଆମେ ଆଲୋଚନା କରିଥିଲେ, ଏ ବର୍ଷ ଯେଉଁ ବଜେଟ୍ ହେବ, ସେ ବଜେଟ୍ରେ ସେମିତି ବଡ଼ ଧରଣର କିଛି ଗୋଟେ ଆମେ କହିପାରିବାନି ଘୋଷଣା ହେବ ନାହିଁ। କିନ୍ତୁ ଗୋଟେ କଥା କହିଥିଲେ ଯେ ଏଥରକ ଯେଉଁଭଳି ମଧ୍ୟବିତ୍ତମାନଙ୍କର ଗୋଟେ ଚାପ ରହିଛି ଯେ ଟ୍ୟାକ୍ସ ସ୍ଲାବରେ ଛୁଟ କରାଯାଉ, ସେ ଟ୍ୟାକ୍ସ ସ୍ଲାବରେ ଛୁଟ ବା ରିହାତି ଦିଆଯିବ ବୋଲି ଗୋଟେ ଆଶା ଥିଲା ଏବଂ ସେଇଟା ହେଇଛି ଏବଂ ଆଶାଠାରୁ ଅଧିକ ଆମେ କହିପାରିବା କର ରିହାତି ଦିଆଯାଇଛି। ଲୋକ କହୁଥିଲେ ଯେ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଆୟକାରୀ ଅଛନ୍ତି, ବାର୍ଷିକ ଯାହାଙ୍କର 10 ଲକ୍ଷରୁ 10 ଲକ୍ଷ ପାଖାପାଖି ଆୟ ଅଛି, ତାଙ୍କୁ କରମୁକ୍ତ କରାଯାଉ। କିନ୍ତୁ ଆମେ ଦେଖିଲେ ଲୋକଙ୍କର ଆଶାଠାରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ଲୋକଙ୍କୁ ବର୍ତ୍ତମାନ ଯେଉଁଟାକି ଆପଣଙ୍କର ବ୍ୟକ୍ତିଗତ ଆୟକର ଦେବା ପାଇଁ ପଡ଼ିବ ନାହିଁ। ଏଇଟା ସବୁଠୁ ବଡ଼ ଆଶ୍ୱାସନା ବା ସାନ୍ତ୍ୱନା ବଜେଟରେ ରହିଛି। ଅନ୍ୟାନ୍ୟ ଯେଉଁ କଥା ନୂଆ ଘୋଷଣା କଥା କହୁଥିଲେ, ଯେହେତୁ ଦିଲ୍ଲୀ ନିର୍ବାଚନ ଅଛି, ନୂଆ ସ୍କିମ୍ର ଘୋଷଣା କରିବାର ସମ୍ଭାବନା ନଥିଲା। ସେ ଦୃଷ୍ଟିରୁ କୌଣସି ଗୋଟିଏ ନୂଆ ଯୋଜନା ବା ଲୋଭନୀୟ ଘୋଷଣା କରାଯାଇ ନାହିଁ। ଏବଂ ଆଉ ଗୋଟେ କଥା ଯାହା ନିର୍ମଳା ସୀତାରମଣ ତାଙ୍କ ବଜେଟରେ କହିଛନ୍ତି ଯେ ଏଥରକ ବଜେଟରେ ଆପଣଙ୍କର କୃଷି, MSME ଯେଉଁଟାକ କହୁଛନ୍ତି ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଧରଣର ଏଣ୍ଟରପ୍ରାଇଜେସ୍, ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଇନଭେଷ୍ଟମେଣ୍ଟ ବିଭିନ୍ନ କ୍ଷେତ୍ରରେ କିଭଳି ଆପଣଙ୍କର ବିଶେଷ କରିକି ଇନୋଭେସନ୍, ବିଭିନ୍ନ ଯେଉଁ ଗବେଷଣାତ୍ମକ କାର୍ଯ୍ୟରେ, କୃଷି ଗବେଷଣା ହେଉ କିମ୍ବା ଆପଣଙ୍କର ବୈଷୟିକ ଗବେଷଣା କ୍ଷେତ୍ର ହେଉ, ଶିକ୍ଷା କ୍ଷେତ୍ରରେ ଗବେଷଣା କ୍ଷେତ୍ରରେ, ସେଥିପାଇଁ ଅଧିକ ବ୍ୟୟବରାଦ କରାଯାଇଛି। କାରଣ କୌଣସି ଗୋଟିଏ ଦେଶର ଯଦି ଅର୍ଥନୀତିକୁ ଆଗକୁ ନେବାକୁ ହେବ, ତାହେଲେ ଯଦି ଆମେ ଟେକ୍ନୋଲୋଜିକାଲି ଇନୋଭେସନ୍ସ କିଛି ଆମେ ଆଣିପାରିବା ବା ବୈଷୟିକ କିଛି ଆମେ ଗବେଷଣାତ୍ମକ କରିକିରି ଆମର ଟେକ୍ନୋଲୋଜିକୁ ଅଧିକ କମ୍ପିଟିଟିଭ୍ କରିପାରିବା, ଅଧିକ ଯୁଗୋପଯୋଗୀ କରିପାରିବା, ତାହେଲେ ଆମେ ଆଜିକା ଦୁନିଆରେ ତିଷ୍ଠିକି ରହିପାରିବା। ତେଣୁକରି ତା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏକ୍ସପୋର୍ଟ ଉପରେ, ଅର୍ଥାତ୍ ରପ୍ତାନୀ ଉପରେ, ଆମେ ଯେତେ ବାହାରକୁ ରପ୍ତାନୀ କରିପାରିବା, ଆମର ଅର୍ଥନୀତି ଆମେ କହିପାରିବା ସୁଦୃଢ଼ ହେବ। ତେଣୁକରି ରପ୍ତାନୀ ଉପରେ ମଧ୍ୟ ଅର୍ଥମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏଗ୍ରିକଲଚର, MSME, investment ଏବଂ ଆପଣଙ୍କର ରହିଲା ଏକ୍ସପୋର୍ଟ, ଏଇ ଚାରୋଟି ପିଲାର ଉପରେ ଏଥରକର ଛିଡ଼ା ହେଇଛି ବଜେଟ୍ ଛିଡ଼ା ହେଇଛି। ଆଉ ବଡ଼ କଥା ହେଉଛି, ଆଉ ଗୋଟେ ଜିନିଷ ଉପରେ ସମସ୍ତଙ୍କର ନଜର ଥାଏ ଯେ ବଜେଟରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଅର୍ଥାତ୍ ପୁଞ୍ଜି ବ୍ୟୟ କେତେ କରାଯାଉଛି। ପୁଞ୍ଜି ବ୍ୟୟ ଗୋଟେ ଏମିତି ଖର୍ଚ୍ଚ ଯେଉଁଟାକ ଆପଣ ଯଦି ଯେତେ ଅଧିକ ପୁଞ୍ଜି ବ୍ୟୟ କରାଯାଏ, ସେଥିରେ ଆପଣଙ୍କର ରାସ୍ତାଘାଟ, ପୋଲ ଇତ୍ୟାଦି ତିଆରି କରାଯାଏ, ବନ୍ଦର, ବିମାନ ବନ୍ଦର ତିଆରି କରାଯାଏ ଏବଂ ଏ ପୁଞ୍ଜି ବ୍ୟୟ ଯେତେ ଅଧିକ ହୁଏ, ସେଇଟା ଆପଣଙ୍କର ନିଯୁକ୍ତି, କର୍ମନିଯୁକ୍ତି ସୃଷ୍ଟି କରେ, ଅର୍ଥାତ୍ ଚାକିରି ସୃଷ୍ଟି କରିବ, ସ୍ଥାୟୀ ଚାକିରି ସୃଷ୍ଟି କରିବ, ଅସ୍ଥାୟୀ ଚାକିରି ବି ସୃଷ୍ଟି କରିବ, ସିଧାସଳଖ ଲୋକଙ୍କ ପକେଟକୁ ପଇସା ଯିବ। ଯଦି ରାସ୍ତାଘାଟ, ବନ୍ଦର ଇତ୍ୟାଦି ନିର୍ମାଣ ହେଉଛି, ପୋତାଶ୍ରୟ ନିର୍ମାଣ ହେଉଛି, ବିମାନ ବନ୍ଦର ହେଉ କିମ୍ବା ଆପଣଙ୍କର ସାମୁଦ୍ରିକ ବନ୍ଦର, ସେଠି ଆପଣଙ୍କର ଅନେକ ପରିମାଣରେ ମେଟାଲ୍ସ ଲାଗେ। ତ ସେଠି ଆପଣଙ୍କର ଷ୍ଟିଲ୍ ଇଣ୍ଡଷ୍ଟ୍ରି ମାନେ ଚଳଚଞ୍ଚଳ ହୁଏ, ଆଲୁମିନିୟମ ଇଣ୍ଡଷ୍ଟ୍ରି ଚଳଚଞ୍ଚଳ ହୁଏ। ଲୋକଙ୍କର ଆୟ ବୃଦ୍ଧି ହେଲେ ଲୋକ କାର୍ କିଣନ୍ତି, କାର୍ ଇଣ୍ଡଷ୍ଟ୍ରି ବି ମଧ୍ୟ, କାର୍ କିମ୍ବା ବାଇକ୍, ଅଟୋମୋବାଇଲ ଇଣ୍ଡଷ୍ଟ୍ରି ମଧ୍ୟ ଚଳଚଞ୍ଚଳ ହୁଏ। ଏବଂ ସେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ଯେତେ ଚଳଚଞ୍ଚଳ ହେବ, ସିଧାସଳଖ ଟ୍ୟାକ୍ସ ମନି ସରକାରଙ୍କ ପାଖକୁ ଯିବ। ତ ଏଥିରେ ଆପଣ ଦେଖିବେ କ୍ୟାପିଟାଲ ଏକ୍ସପେଣ୍ଡିଚର ଗତ ଥରକ ଯେଉଁଟା 11,11,111 କୋଟି ଟଙ୍କା ଥିଲା, ଚଳିତ ବର୍ଷ ସେଥିରେ ଆହୁରି 10,000 କୋଟି ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଇତ୍ୟାଦି ସେଥିରେ ଆପଣଙ୍କର ଗତି ଗୋଟେ ପାଇବ। ତ ମୋଟାମୋଟି ଭାବରେ ଆମେ ଯଦି କହିବା, ତ ଯଦିଚ ଗୋଟିଏ ଆପଣଙ୍କର ଗତାନୁଗତିକ ବଜେଟ୍ ଲାଗୁଛି, ସବୁଠୁ ଆ ଦେହରେ ମୁଖ୍ୟ ଆକର୍ଷଣ ହେଉଛି ଯେ ବ୍ୟକ୍ତିଗତ ଆୟକର ଯେଉଁ ସୀମା ରହିଛି, ସେ ସୀମାକୁ 12 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା। ଏଇଟା ସିଧାସଳଖ ଯେଉଁ ମିଡ଼ିଲ୍ କ୍ଲାସ୍ ଅଛନ୍ତି, ସାଲାରିଡ୍ ଏମ୍ପ୍ଲୟି ଅଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବଡ଼ ଖୁସି କଥା କହିପାରିବା। ଯେଉଁ ବ୍ୟବସାୟୀ ଇତ୍ୟାଦି ଅଛନ୍ତି, ସେମାନଙ୍କର ଧରନ୍ତୁ କୌଣସି ଗୋଟେ ବ୍ୟବସାୟ ପ୍ରତିଷ୍ଠାନ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛି, ତାକୁ ବର୍ତ୍ତମାନ ଆଉ କର ଦେବା ପାଇଁ ପଡ଼ିବ ନାହିଁ। ସେ ଯେଉଁ ଏମ୍ପ୍ଲୟମେଣ୍ଟ ଧରନ୍ତୁ ଅଧିକ କର ଦେଲେ ସେ ପଇସାଟା ତାର ମାନେ ଯେତିକି ରୋଜଗାର କରୁଛି, ତା ଦେହରୁ ମାନେ ସିଂହଭାଗ କର ବାବଦରେ ପଳେଇ ଯାଉଥିଲା। ବର୍ତ୍ତମାନ ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତ ଆସିଛି।
ମୋଟାମୋଟି ଭାବରେ କହିବା ଯେ ଏଥରକ ବଜେଟରେ ଆପଣଙ୍କର କର ରିହାତି ଦିଆଯାଇଛି ଆୟକରୀମାନଙ୍କୁ, ଯେଉଁମାନଙ୍କର ଆୟ କରୁଛନ୍ତି 12 ଲକ୍ଷ ପର୍ଯ୍ୟନ୍ତ। ଦ୍ୱିତୀୟରେ ଆପଣଙ୍କର ଯେ ମାନବ ସମ୍ବଳ କିଭଳି ବିକାଶ ହେଇପାରିବ, ଆପଣ ଦେଖିବେ ତା ଦେହରେ ମହିଳା, ଶିଶୁ ଏବଂ ଯେଉଁ ଗର୍ଭବତୀ ମହିଳା ଏବଂ ତା ଦେହରେ ଯେଉଁମାନେ ପ୍ରସୂତି, ନୂଆ ପ୍ରସୂତି ଯେଉଁମାନେ ଅଛନ୍ତି, ଲାକ୍ଟେଟିଂ ମଦର, ଯେଉଁମାନେ ସ୍ତନ୍ୟପାନ କରାଉଛନ୍ତି ଛୁଆଙ୍କୁ, ତାଙ୍କ ପାଇଁ ମଧ୍ୟ ଗୋଟେ ପୋଷଣ 2.0 ଘୋଷଣା କରାଯାଇଛି। ସେମାନଙ୍କର କିଭଳି ପୁଷ୍ଟିସାର ଖାଦ୍ୟ ସେମାନେ ପାଇପାରିବେ, ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ଗ୍ରାମାଞ୍ଚଳରେ ସେମାନଙ୍କୁ କିଭଳି ଅଧିକରୁ ଅଧିକ ସ୍ୱାସ୍ଥ୍ୟକର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇହେବ ବା ସ୍ୱାସ୍ଥ୍ୟକର ପୁଷ୍ଟିସାର ତାଙ୍କୁ ଯୋଗାଇ ହେବ, ସେ ନେଇକରି ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯୁବକ ଯୁବତୀମାନଙ୍କୁ ହାଇ ସ୍କିଲ୍ଡ କରିବା ପାଇଁ ମଧ୍ୟ ଅଧିକ ଅର୍ଥ ବ୍ୟୟବରା କରାଯାଇଛି। ଯେତେ ହାଇ ସ୍କିଲ୍ଡ ଯେଉଁମାନେ ହେବେ, ଯେତିକି ଦରମା ପାଉଛନ୍ତି ବା ଯେଉଁ କ୍ଷେତ୍ରରେ ଯେତିକି ନିଯୁକ୍ତି ଅଛନ୍ତି, ତାଠାରୁ ଅଧିକ ଦରମା ପାଇବେ, ଅଧିକ ରୋଜଗାରକ୍ଷମ ହେଇପାରିବେ। ଏବଂ ଆଉ ଗୋଟେ କଥା ଆପଣଙ୍କର ଏଥିରେ ଯେମିତି ଗତ ବଜେଟରେ ଆପଣ ଗୁରୁତ୍ୱ ଦିଆଯାଇଥିଲା ଯେ ମାନେ କୃଷି କ୍ଷେତ୍ରରେ ଆପଣଙ୍କର ଯେଉଁଟା କହନ୍ତି ମାନେ ସାଧାରଣତଃ ଆପଣଙ୍କର ଜୈବିକ କୃଷି ଉପରେ, ସେ ଜୈବିକ କୃଷି ଉପରେ ଯେଉଁ ପ୍ରାଧାନ୍ୟ ଦିଆଯାଇଥିଲା, ସେଥିରେ ମଧ୍ୟ ଏଥିକ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏବଂ ବିଭିନ୍ନ କ୍ଷେତ୍ରରେ କିଭଳି ଅଧିକରୁ ଅଧିକ ପୁଞ୍ଜି ନିବେଶ କରିକିରି ଆପଣଙ୍କର ସେଇଟା କହିପାରନ୍ତି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କିଭଳି ଅଧିକ ପୁଞ୍ଜି ନିବେଶ କରେ, MSME ଯେଉଁମାନେ ଅଛନ୍ତି, କ୍ଷୁଦ୍ର ମଧ୍ୟମ ଯେଉଁ ଉଦ୍ୟୋଗମାନେ ଅଛନ୍ତି, ସେମାନଙ୍କୁ କିଭଳି ଅଧିକ ଲୋନ୍ ଦେଇହେବ, ସେ ନେଇକି ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସବୁଠୁ ବଡ଼ କଥା, କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଯେଉଁ ଚାଷୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, ବର୍ତ୍ତମାନ ସେଇଟାକୁ 5 ଲକ୍ଷକୁ ବଢ଼େଇ ଦିଆଯାଇଛି। ଆଜି ଚାଷୀମାନେ ସିଧାସଳଖ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ ନେଇପାରିବେ। ଏଇଟା ଗୋଟେ ବଡ଼ ଆଶ୍ୱସ୍ତି ଏବଂ ତାଙ୍କର ଯେଉଁ ମାନେ କୃଷି ମାନେ କାର୍ଯ୍ୟକ୍ରମକୁ, what ever agriculture activities ସେମାନେ କରୁଛନ୍ତି, ତାକୁ ଆହୁରି ଅଧିକ ସେମାନେ ବଢ଼େଇ ପାରିବେ, ଅଧିକ ରୋଜଗାରକ୍ଷମ ହେଇପାରିବେ। ସାମଗ୍ରିକ ଭାବରେ ଯଦି ଦେଖିବେ ଯେ ବଜେଟ୍ ଆପଣଙ୍କର ଏଥରକ ଲୋକାଭିମୁଖୀ ହେଇଛି, ଜନାଭିମୁଖୀ ହେଇଛି ଏବଂ ମଧ୍ୟବିତ୍ତ, ଗରିବ, ନିମ୍ନ ମଧ୍ୟବିତ୍ତ ମାନେ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଦାବି, ସେମାନଙ୍କର ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବାରେ ଆମେ କହିପାରିବା ଯେ ସଫଳ ହୋଇଛି।
ସାର୍, ଗୋଟେ କଥା ଯେ 12 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରାଯାଏ, ଆୟକର ଛାଡ଼, ତା ଭିତରେ ମଧ୍ୟ କୁହାହେଉଛି ଯେ 4 ଲକ୍ଷରୁ 8 ଲକ୍ଷ ପର୍ଯ୍ୟନ୍ତ ତାକୁ କେତେ ପରସେଣ୍ଟ ଅଛି ବା 8 ଲକ୍ଷରୁ 12 ଲକ୍ଷ ଭିତରେ ଲୋକ ମଧ୍ୟ କନଫ୍ୟୁଜରେ ଅଛନ୍ତି ଯେ ସେମାନଙ୍କ ମନରେ ପ୍ରଶ୍ନବାଚୀ ହେଉଛି ଯେ ପ୍ରକୃତରେ 12 ଲକ୍ଷ ପର୍ଯ୍ୟନ୍ତ କୁହାହେଉଛି।
ତା ଭିତରେ ଦେଖନ୍ତୁ, ଗୋଟେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଅଛି। ତା ଭିତରେ ଆପଣ କିଛି ଇନଭେଷ୍ଟ କରିବେ, ଯେଉଁ ଆପଣଙ୍କର ରହିଛି, ନିୟମ ରହିଛି। ଯଦି ସବୁ ମିଶେଇ ମାସେଇ କରି ତାକୁ ଦେଖିବେ, ତାହେଲେ ଟ୍ୟାକ୍ସ ଏକ୍ସପର୍ଟସ୍ ମାନଙ୍କ କଥା ଗଲେ ସେମାନେ ହିସାବ କରିକି ଆପଣଙ୍କୁ କହିଦେବେ ଯେ ଆପଣଙ୍କର ଯଦିଓ ଆପଣଙ୍କର ଗୋଟେ ସ୍ଲାବ୍ ରହିଛି 4 ଲକ୍ଷରୁ 8 ଲକ୍ଷ 5% ଇତ୍ୟାଦି ଇତ୍ୟାଦି, ଫାଇନାଲି ଆପଣ ଦେଖିବେ ଆପଣଙ୍କୁ ନିଲ୍ ଦେବା ପାଇଁ ପଡ଼ୁଥିବ। ଟ୍ୟାକ୍ସ ଏକ୍ସପର୍ଟ ମାନେ ତାକୁ ଯେତେବେଳେ ହିସାବ କରିକିରି ଆପଣଙ୍କୁ ବୁଝେଇ ଦେବେ ଯେ ଆପଣଙ୍କର ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 75,000 ଅଛି, ଆପଣଙ୍କର ମାନେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ମାନେ ସଞ୍ଚୟ କରିପାରିବେ ଏବଂ ତା ଭିତରେ ଆହୁରି ଅନେକ କିଛି ରହିଛି, କେଉଁ କ୍ଷେତ୍ରରେ ଆପଣ କେତେ ସଞ୍ଚୟ କଲେ ବା ଆପଣ ଖର୍ଚ୍ଚ କରିପାରିଲେ ଆପଣଙ୍କୁ ଟ୍ୟାକ୍ସ ଦେବ ନାହିଁ। ମୋଟାମୋଟି ଭାବରେ 12 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ ନିଲ୍ ଆପଣଙ୍କୁ ଦେବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା, ଏ ଗରିବ ଆଉ ମଧ୍ୟବିତ୍ତ କଥା ସିଧାସଳଖ ଏମାନେ କିଛି ସୁଫଳ ପାଇବେ ଯେ ଉପକୃତ ହେବେ?
ନାଇଁ, ଦେଖନ୍ତୁ, ସେମିତି ଆପଣଙ୍କର ଯେମିତି ଆମେ ଆଲୋଚନା କଲେ ଯେ ଆପଣ ଯଦି ଦେଖିବେ ଆ ଭିତରେ ଯାହା ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିଛି, ଆପଣଙ୍କର ବେକାରୀମାନଙ୍କର ସଂଖ୍ୟା କମି କମିକା ଯାଉଛି। ବର୍ତ୍ତମାନ 3% ସମଥିଙ୍ଗ ଅଛି, ଯେଉଁଟା ଆଗରୁ 11% ପାଖାପାଖି ଥିଲା। ଆର ମୁଖ୍ୟ କାରଣ ହେଉଛି, କମିବାର ମୁଖ୍ୟ କାରଣ ହେଉଛି ଯେତେବେଳେ ଆପଣ ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର, ଯାହା କ୍ୟାପେକ୍ସ କହୁଛନ୍ତି, ଯେତେବେଳେ ବଢ଼ାଉଛନ୍ତି, କୌଣସି ନା କୌଣସି ଜାଗାରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି। ଧରନ୍ତୁ ବର୍ତ୍ତମାନ ଓଡ଼ିଶା ସରକାର କିମ୍ବା ଭାରତ ସରକାର ଓଡ଼ିଶାରେ କିଛି ବନ୍ଦର, ନୂଆ ବନ୍ଦର ତିଆରି କରିବେ କି ବିମାନ ବନ୍ଦର ତିଆରି କରିବେ କି ରେଲୱେ ଏକ୍ସପାନ୍ସନ୍ ଏଠି ବହୁ ପରିମାଣରେ ହେବ କିମ୍ବା ରାସ୍ତାଘାଟ ହେବ କିମ୍ବା ପୋଲ ହେବ। ଆପଣ ସେଇ ଚିନ୍ତା କରନ୍ତୁ, ଏଠି ସିମେଣ୍ଟ ଫ୍ୟାକ୍ଟ୍ରି ଚଳଚଞ୍ଚଳ ହେବ, ଏଠି ଆଇରନ୍ ଫ୍ୟାକ୍ଟ୍ରି ଚଳଚଞ୍ଚଳ ହେବ, ଷ୍ଟିଲ୍ ଫ୍ୟାକ୍ଟ୍ରି ଚଳଚଞ୍ଚଳ ହେବ ଏବଂ ଯେତେ ଲୋକଙ୍କର, ବହୁତ ଲୋକଙ୍କର ନିଯୁକ୍ତି ରହିବ। ସେ starting from supervisor to transporter, transportation, ଆପଣ ଟ୍ରାନ୍ସପୋର୍ଟେସନ୍ ବି ବଢ଼ିବ। ତ କୌଣସି ନା କୌଣସି ପ୍ରକାର ସିଧାସଳଖ ନିଯୁକ୍ତି, ପ୍ରତ୍ୟକ୍ଷ ନିଯୁକ୍ତି, ପରୋକ୍ଷ ନିଯୁକ୍ତି ବି ସୃଷ୍ଟି ହେବ ଏବଂ ତା ଦ୍ୱାରା ଆପଣ ଦେଖିବେ ଅନେକ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠା ହେବ। କୌଣସି ଗୋଟେ ଜାଗାରେ ଯଦି ଗୋଟେ ଆପଣଙ୍କର କିଛିଟା ବଡ଼ ଆର୍ଥିକ କାର୍ଯ୍ୟକ୍ରମ ଚାଲିବ, ସେଠି ଗୋଟେ ଛୋଟ ବଜାର ସେଠି ମାନେ ଆପଣଙ୍କର ଅଟୋମେଟିକ୍ ସେଠି କ୍ରିଏଟ୍ ହେବ, ସେଠି ଅନେକ ଦୋକାନ ହେବ। ତାକୁ କହନ୍ତି କାସ୍କେଡ଼ିଂ ଇଫେକ୍ଟ, ଅର୍ଥାତ୍ ଥାକ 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 ପ୍ରଭାବ ପଡ଼ି ପଡ଼ିକା ଯିବ ଏବଂ ତା ଭିତରେ ବି ଅଟୋମେଟିକାଲି ଆପଣ ଦେଖିବେ ଯେଉଁମାନେ ବେକାର ଥିବେ, କିଛି ନା କିଛି ଗୋଟେ କର୍ମ ନିଯୁକ୍ତି, କର୍ମ ସଂସ୍ଥାନ ସେମାନେ ନିଜ ପାଇଁ ସେମାନେ ସୃଷ୍ଟି କରିପାରିଥିବେ ଏବଂ ବେକାରୀ ସମସ୍ୟା ନେଟ୍ ରେଜଲ୍ଟ ହେବ, ବେକାରୀ ସମସ୍ୟା କମି କମିକା ଯାଇଥିବ। ତ ଯେହେତୁ ମାନେ ଆମେ ଦେଖିବା ସରକାର ଆଗ୍ରେସିଭଲି କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢ଼େଇ ବଢ଼େଇକା ଚାଲିଛନ୍ତି ପ୍ରତିବର୍ଷ। ତ ଗୋଟେ ପଟେ ଆମର ଗୋଟେ ପଟେ କହିପାରିବା ଯେ ଅର୍ଥନୀତି ଚଳଚଞ୍ଚଳ ରହୁଛି ଏବଂ ଆଗାମୀ ଦିନରେ ଯଦି କିଛି ଆପଣଙ୍କର ମନ କିଛି ଲୋକ ମନ ଉଣା କରିଛନ୍ତି ଯେ ଆଟଲିଷ୍ଟ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର, ସବୁଠୁ ଯେଉଁ ବଡ଼ ନଜର ରଖାଯାଏ କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେ ଗତ ବର୍ଷ 11,11,000 କୋଟି ଟଙ୍କା ଥିଲା, ଏଥର ମାତ୍ର 10,000 କୋଟି ବଢ଼େଇଛନ୍ତି। ଆପଣ ଯଦି ବର୍ତ୍ତମାନ ଦେଖିବେ, ନେଟ୍ରେ ଦେଖିବେ ଯେ ଆପଣଙ୍କର ଷ୍ଟକ୍ ଏକ୍ସଚେଞ୍ଜରେ ଯେତିକି ଉତ୍ସାହ ରହିବା କଥା ଟିକେ କମ୍ ରହିଛି। ତ ନାହିଁ ମାନେ କିଛି ନାହିଁ, ଟିକେ କମ୍ ରହିଛି। ଜଣେ ଚାହୁଁଥିଲେ କ୍ୟାପିଟାଲ ଏକ୍ସପେଣ୍ଡିଚର ଆହୁରି ବଢ଼ୁ। ତ ମାନେ ସରକାର ବିଶେଷ କରିକି ଗୁରୁତ୍ୱ ଯେହେତୁ ସବୁ ବିଭାଗକୁ ଦେବାକୁ ଚାହିଁଛନ୍ତି, କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢ଼େଇଛନ୍ତି, 10,000 କୋଟି ଟଙ୍କା ବଢ଼େଇଛନ୍ତି। କିନ୍ତୁ ଆମେ କହିପାରିବା ଯେ ଷ୍ଟାଟିକ୍ ରହିନାହିଁ କି କମି ନାହିଁ।